ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆଠାରେ କାଳୀପୂଜା ଉପଲକ୍ଷେ କୁର୍ମୀ ସମ୍ପ୍ରଦାୟର ବନ୍ଦନା ପର୍ବ ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗର ମନ୍ତ୍ରୀଙ୍କ ସହ ରାଜ୍ୟସଭା ସାଂସଦ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କୋଦଗାଡ଼ିଆ ବନ୍ଦନା ପର୍ବ କମିଟିର ଓଡ଼ିଶା କୁର୍ମୀ ସେନା ଛାତ୍ର ସଭାପତି ଶ୍ରୀ ସ୍ୱାବଲମ୍ବନ ମହାନ୍ତ, ଓଡ଼ିଶା କୁର୍ମୀ ସେନା ଜିଲ୍ଲା ଉପସଭାପତି ଶ୍ରୀ ଶୁଭେନ୍ଦୁ ମହାନ୍ତଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗର ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ମାହାତୋ, ମୁଖ୍ୟ ବକ୍ତା ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ସମ୍ମାନୀୟ ଅତିଥି ଭାବରେ ପଶ୍ଚିମବଙ୍ଗର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଅଞ୍ଜନା ମାହାତୋ, ଆଦିବାସୀ କୁର୍ମୀ ସମାଜ ଦିଲ୍ଲୀର ସଭାପତି ଶ୍ରୀ ଅମିତ କୁମାର ମାହାତୋ, ପଶ୍ଚିମବଙ୍ଗ କୁର୍ମୀ ସମନ୍ୱୟ ସମିତି ସଭାପତି ଅଶୋକ କୁମାର ମାହାତୋ, ରାଜ୍ୟ ଓଡ଼ିଶା କୁର୍ମୀ ସେନା ସଭାପତି ଦିବ୍ୟ ସିଂ ମାହାତୋ, ଓଡ଼ିଶା କୁର୍ମୀ ସେନା ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ଓଡ଼ିଶା କୁର୍ମୀ ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତ, ଓଡ଼ିଶା କୁର୍ମୀ ସେନା କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ନୀଳାମ୍ବର ମହାନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
হয়েছে। এই অবসরে উপস্থিত থাকবা কুর্মী সেনার সভাপতি দিব্য সিং মাহাতো এবং ময়ূরভঞ্জলে আসিন থাকবা আমার দুর্গা দাদা, কেওনঝড়লে আসিন থাকবা গোপাল দাদা, ত্রিলোচন দাদা এবং যত এবং ওয়েস্ট বেঙ্গলে আসিন থাকবা অশোক দাদা, যত অতিথি আছেন মঞ্চাসীন হয়েছেন এবং সামনে বসিন থাকবা আমার মাই, বহিন, দিদি, দাদা, কাকা, জেঠা, গুরুজন এবং ସବୁ দর্শক দর্শিকা ସବୁ লোককে আমার এই বান্দনা পরবের শুভেচ্ছা, অভিনন্দন এবং
କୁର୍ମୀ ଜାତିର ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ ଉଜ୍ଜୀବିତ କରିବା ପାଇଁ ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ ଉପସ୍ଥିତ ଜନସାଧାରଣଙ୍କୁ ସଜାଗ ରହିବା ପାଇଁ ପ୍ରବର୍ତ୍ତାଇଥିଲେ। ପରେ ସୁଖ ଦୁଃଖର ସାଥୀ, ଯାହାକି ଜଣେ ସମାଜସେବୀ ନାମରେ ପରିଚିତ, ଏ ଅଞ୍ଚଳ ପାଇଁ ଏକ ଗୌରବ, ଶ୍ରୀ ପବିତ୍ର କୁମାର ନାୟକଙ୍କୁ ଉକ୍ତ ମଞ୍ଚରେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ପାଖାପାଖି ଅଞ୍ଚଳର ବହୁ କୁନି କୁନି କଳାକାରଙ୍କ ଦ୍ୱାରା ଝୁମର ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା, ଯାହାକି ଏହି ଝୁମର ନୃତ୍ୟରେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଝୁମର ନୃତ୍ୟର ତାଳେ ତାଳେ ନାଚ ଗୀତ କରି ଦର୍ଶକମାନଙ୍କର ଆପଣାର ହୋଇପାରିଥିଲେ। ଏହି ବନ୍ଦନା ପର୍ବ ଭେଟଘାଟରେ ଭାଇଚାରାର ସମ୍ପର୍କ ସୁଦୃଢ଼ କରିବା ପାଇଁ ଓଡ଼ିଶା କୁର୍ମୀ ସେନା ଛାତ୍ର ସଭାପତି ସ୍ୱାବଲମ୍ବନ ମହାନ୍ତ, ଚର୍ଚିଲ ମହାନ୍ତ, ସଞ୍ଜୀବ ବାରିକ, ନରେନ୍ଦ୍ର ବାରିକ, ଗ୍ରାମର ସମସ୍ତ ସଦସ୍ୟ ଏକ ନୀତି ଏକ ଆଦର୍ଶରେ ବାନ୍ଧି ହୋଇ ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁର୍ମୀ ସେନା।
ଯେ ଆଜି ଆପଣଙ୍କର ଏଡ଼େ ବଡ଼ ବାନ୍ଦନା ପର୍ବ ଏଠି ଚାଲିଛି, ସେ ବାନ୍ଦନା ମହୋତ୍ସବ ପାଇଁ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, ଆମର ଏଇଟା ଓଡ଼ିଶା କୁର୍ମୀ ସେନା ତରଫରୁ ଏବଂ ବାନ୍ଦନା ପରବ କମିଟି କୋଦଗାଡ଼ିଆ ମିଳିତ ଉଦ୍ୟମରେ ଆମର ଯେଉଁ ପ୍ରୋଗ୍ରାମ ବାନ୍ଦନା ପରବ ଭେଟଘାଟ ଏଇଠି ଆମେ ଆୟୋଜନ କରିଛୁ। ଆମର ସଂସ୍କୃତି ପରମ୍ପରା ଯେତେବେଳେ ଲୋପ ପାଇବାକୁ ବସିଛି କୁର୍ମୀ ଜାତିର, ତାକୁ ଉଜ୍ଜୀବିତ ରଖିବା ପାଇଁ ଏଇଟା ଗୋଟେ ଆମେ ଅଭିନବ ପ୍ରୟାସ ଆରମ୍ଭ କରିଥିଲୁ। ଏବଂ ଆଜି ଆମର ଯେଉଁ ବାନ୍ଦନା ପରବ ଭେଟଘାଟରେ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମର ଶ୍ରୀକାନ୍ତ ଦା, ୱେଷ୍ଟବେଙ୍ଗଲର ରାଷ୍ଟ୍ରମନ୍ତ୍ରୀ, ଏବଂ ଆମର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଆମ ରାଜ୍ୟସଭା ସାଂସଦ, ଆମ ଜାତିର ଗର୍ବ ଏବଂ ଗୌରବ ମମତା ଦିଦି, ଏବଂ ୱେଷ୍ଟବେଙ୍ଗଲରୁ ଅଶୋକ ଦା ମଧ୍ୟ ଆସିଛନ୍ତି ଏବଂ କୁର୍ମୀ ସେନା, ଆମ ଓଡ଼ିଶା କୁର୍ମୀ ସେନାର ସମସ୍ତ ପଦାଧିକାରୀ ଏଇଠି ଉପସ୍ଥିତ ଥିଲେ। ଏବଂ ଖୁସି ଲାଗିଲା ଯେ ଗ୍ରାମାଞ୍ଚଳରେ ମଧ୍ୟ ବହୁ ପରିମାଣର ଲୋକ ଯେଉଁମାନେ ଓଡ଼ିଶା କୁର୍ମୀ ସେନା ସହିତ ଯୋଡ଼ି ହେଇ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି। ଆମେ ତ ଆନ୍ଦୋଳନ ଜାରି ରହିଛି ଓଡ଼ିଶା କୁର୍ମୀ ସେନାର। ଆମର ଯେଉଁ ଲକ୍ଷ୍ୟ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆମର ଅଧିକାର ସରକାର ଆମକୁ ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିବ। ଯେଉଁଟାକି ସରକାର ବିନା ନୋଟିଫିକେସନ୍ର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ST ତାଲିକାରୁ ବାଦ ଦେଇଛନ୍ତି। ସେଇଦିନ ପାଖରୁ ଏ ଜାତି ତାର ମୌଳିକ ଅଧିକାର ହରାଇ ବସିଛି। ତେଣୁ ଆମର ଏଇ ସଂଗ୍ରାମକୁ ଆମେ ଅହରହ ଜାରି ରଖୁଛୁ। ତା ସହିତ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ଆମର ଗୋଟେ ଏଇଟା ଉଦ୍ୟମ ଆମେ ଆରମ୍ଭ କରିଛୁ।
Thank you.
পশ্চিমবঙ্গ কুর্মী সমন্বয় মঞ্চের পক্ষ থেকে এখানে রিপ্রেজেন্টেটিভ আজকে এসেছি উড়িষ্যায়। আমি ঝাড়গ্রাম থেকে এসেছি।
ସାର୍, आपका ଯେଉଁ ଆଜି ଆସିଛନ୍ତି ବାନ୍ଦନା ପର୍ବ ପାଇଁ, ଆପଣଙ୍କର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି?
আপনারা জানেন যে এই বাঁদনা পরবটা মূলত শুধু এখানে হচ্ছে না, ছোটনাগপুর অঞ্চল জুড়ে, অর্থাৎ পশ্চিমবঙ্গ, উড়িষ্যা, ঝাড়খণ্ড এবং অন্যান্য যেখানে কুর্মীরা রয়েছে, শুধু বাংলাদেশেও, অর্থাৎ ভারতবর্ষের সীমানা পেরিয়ে বাংলাদেশেও এই বাঁদনা পরব হচ্ছে। এই বাঁদনা পরব হচ্ছে কুর্মী জনজাতির কৃষি কালচার। অর্থাৎ আপনারা জানেন যে আমাদের এই বাঁদনা পরব যে 3 দিন হলো, যে কৃষিকাজে আমাদের যে গরু যেভাবে সহায়তা করে, সেই গরুকে গট পূজা, গরইয়া, গরু খুটান এবং এই কেন্দ্র করে শুধু আজকে শুধু এইখানে নয়, গোটা ছোটনাগপুর অঞ্চলে আরও কয়েকদিন এই খুটান পরব চলবে। এবং এই পরবটা শুধুমাত্র কৃষি সভ্যতার সাথে যুক্ত আছে তাই নয়, এর সাথে সাথে যে সুপ্রাচীন যে সভ্যতা, সেই সভ্যতায় যে কুর্মীরা কৃষিকাজ, অর্থাৎ যে খাদ্যের যে যোগান দিয়েছিল, আজকে যে দেশব্যাপী যে এত কৃষক আন্দোলন, আপনি দেখুন সেই কৃষক আন্দোলনের সাথে কৃষি সংস্কৃতির অতটা অঙ্গাঙ্গি পাবেন না, কিন্তু কুর্মী জনজাতি যেমন একাধারে কৃষক, সেরকম আবার উল্টো দিকে এই কৃষি সংস্কৃতির ধারক ও বাহক, যা পৃথিবীর ইতিহাসে মানে অমূল্য রত্ন বলতে গেলে আমাদের জনজাতির যে সাংস্কৃতিক কালচার।
ମୁଁ ଶ୍ରୀମତୀ ମଧୁସ୍ମିତା ମହନ୍ତ, ଓଡ଼ିଶା କୁର୍ମୀ ସେନାର କେନ୍ଦୁଝର ଜିଲ୍ଲାର ମହିଳା ସଭାନେତ୍ରୀ। ଆଜି ଆମେ ଯେଉଁ ଆଜି କୋଦଗଡ଼ିଆରେ ଯେଉଁ ଅନୁଷ୍ଠିତ ହୋଇଯାଇଛି ଆମର ବାନ୍ଦନା ପରବ ଭେଟଘାଟ, ପୂର୍ବରୁ ମଧ୍ୟ ଏପରି ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏଥିରେ ପୁଣି କୁର୍ମୀ ସମାବେଶ ମଧ୍ୟ ହୋଇଯାଇଛି। କାରଣ ବାନ୍ଦନା ପରବ ଆମର କୁର୍ମୀ ଜାତିର ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଆମର ଏକ ପର୍ବ, ଯେଉଁଟାକି ଆମେ ସମସ୍ତେ ଗାଁ ଗହଳି ପଲ୍ଲୀପୁରରେ ଆମର କ'ଣ ହେଇଥାଏ ନା, ସମସ୍ତ କୁର୍ମୀ ଜାତି ଏହାକୁ ସମସ୍ତେ ପାଳନ କରିଥାଉ ଏକତ୍ରିତ ହୋଇକି। ଯେମିତିକି ଆମର ଏଇଟା ମୁଖ୍ୟତଃ ପର୍ବ ହେଉଛି ଆମର ଗାଈ ବଳଦମାନଙ୍କର, କାରଣ ତାଙ୍କୁ ନେଇକି ଆମର ଏଇ 3 ଦିନ ତାଙ୍କୁ ନେଇକି ପୂଜା କରାଯାଇଥାଏ। କାରଣ ଏଇ ପର୍ବକୁ ଆମେ ସମସ୍ତେ କିପରି ଯିଏ ବାହାରି ଥାଉ, ସହରରେ ଥାଆନ୍ତୁ, କିନ୍ତୁ ଏଇ ଦିନ ଏକାଠି ହେଇକି ଆସିକି ଆମେ ସମସ୍ତେ ଏକତ୍ରିତ ହେଇ ପାଳନ କରିଥାଉ। ଆମ ଖୁସିରେ ଆମେ ଆଗକୁ ଯାଇଥାଉ, କିପରି ଆମେ କେମିତି ବନ୍ଦନା ପର୍ବ କେମିତି ପାଳନ କରିବା। ଏବଂ ବିଭିନ୍ନ ପ୍ରକାର ପର୍ବ ମଧ୍ୟରେ ଏଟାକୁ ଆମର କହିଥାନ୍ତି ହାତୀ ଲେଖେନ ପରବ, ଯେଉଁଟାକି କାରଣ ସବୁଠାରୁ ବଡ଼ ପର୍ବ, କାରଣ ଆମର କୁର୍ମୀ ଜାତିର ସବୁଠାରୁ ବଡ଼ ପର୍ବ, ସେଥିପାଇଁ ତାଙ୍କୁ ହାତୀ ଲେଖେନ ପରବ ବୋଲି ମଧ୍ୟ କହିଥାଉ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ବହୁ ବିଭିନ୍ନ ପ୍ରକାର ପିଠାପଣା ତିଆରି ହେଇଥାଏ, ପିଠାପଣା ସମସ୍ତଙ୍କ ଘରକୁ ବଣ୍ଟନ ବି ମଧ୍ୟ କରାଯାଇଥାଏ। ତାପରେ ଅଣ୍ଡା ମଡ଼ା ପର୍ବ ଗୋଟେ ଅଛି, ସେଇଟା ଆପଣଙ୍କର କ'ଣ ମହତ୍ଵ ରହିଛି?
ଆଜ୍ଞା, କାରଣ ସେଇଟା ଯେଉଁଟାକି ଆମର ପ୍ରଥମ ଦିନ ହେଇଥାଏ ଆମର ଗୁଠାଣି ପୂଜା, ଗଟ ପୂଜା। ତ ସେଇଠି ଆମର ଯେଉଁ ବଳଦମାନଙ୍କର ଗୋଟିଏ ଗଟ ପୂଜାରେ ଆମର ପୂଜା ହେଇଥାଏ। ଆଉ ସେଇ ଅଣ୍ଡାକୁ କ'ଣ କରାହେଇଥାଏ, ବଳଦମାନଙ୍କୁ ତାଙ୍କୁ ନେଇକି ଅଣ୍ଡା ମଡ଼ା ଯାଇଥାଏ। ଆଉ ଯେଉଁ ଯାହାର ବଳଦ ସେ ଅଣ୍ଡାକୁ ମାଡ଼ିଥାନ୍ତି, ତାଙ୍କ ଘରକୁ ସମସ୍ତେ ଯାଆନ୍ତି, ପିଠାପଣା କରିକି ଖାଆନ୍ତି, ଯେଉଁଟାକି ଆମର ଧିଙ୍ଗନି କୁହାଯାଏ। ତାଙ୍କ ଘରକୁ ଯାଇକି ସମସ୍ତେ ଖୁସିରେ, କାରଣ ଏଇଟା ଗୋଟେ ଗୋମାତାଙ୍କର ଗୋଟେ ଆଶୀର୍ବାଦ ବୋଲିକି କୁହାଯାଏ। କାରଣ ଏମିତିକି ବହୁତ ବଳଦ ଥାଆନ୍ତି, କିନ୍ତୁ କେବଳ ଜଣଙ୍କର ହିଁ ଯାହାର ସୌଭାଗ୍ୟରେ ଥାଏ, ତାଙ୍କର ହିଁ ବଳଦ ସେ ଅଣ୍ଡାଟିକୁ ମାଡ଼ିଥାନ୍ତି ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ମିଳିଥାଏ ଗୋମାତାଙ୍କର।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।